ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରଶେଖର। ଏବେ ଆପଣମାନେ ମୋ ସହିତ ମାଧବ ବେହେରା ମୁଣ୍ଡିଆର କିଛି ଦୃଶ୍ୟ ଦେଖୁଛନ୍ତି। ଏ ମୁଣ୍ଡିଆଟି ଜଣେ ମହାନ ବ୍ୟକ୍ତିଙ୍କ ନାମ ଅନୁସାରେ ନାମିତ କରାଯାଇଛି। ସେ ଜଣେ ଗଉଡ଼ ଥିଲେ ଏବଂ ସିଏ ଏଠାରେ ଗାଈ ଚରାଉଥିଲେ। ଗାଈ ଚରାଇବା ଦ୍ୱାରା କିଛି ଫଳ ଗଛ ମଧ୍ୟ ରୋପଣ କରିଥିଲେ ଏବଂ କିଛି କାଳ ଅତିକ୍ରମ କଲା ପରେ ତାଙ୍କ ନାମ ଅନୁସାରେ ଏଇ ମୁଣ୍ଡିଆଟିର ନାମ ରଖାଯାଇଛି ମାଧବ ବେହେରା ମୁଣ୍ଡିଆ। ଚାଲନ୍ତୁ ଏବେ ଏଇ ମୁଣ୍ଡିଆ ବୁଲିବା ଏବଂ ଏ ମୁଣ୍ଡିଆରେ ଥିବା କିଛି ଔଷଧୀୟ ଗଛ ବିଷୟରେ ଜାଣିବା ଏବଂ ଆମେ କିପରି ଭାବରେ ଗୋଟାଏ ଦିନ ମୁଣ୍ଡିଆ ଭିତରେ ରହି ସମୟ କାଟିପାରିବା, ଚାଲନ୍ତୁ ସେ ବିଷୟରେ କିଛି ଶିଖିବା। ଏବେ ଆମେ ଧୀରେ ଧୀରେ ମୁଣ୍ଡିଆର ତଳି ଦେଶରେ ପହଞ୍ଚିଛେ, ଯାହାକି ତଳି ଜଙ୍ଗଲ ବୋଲି କୁହାଯାଏ। ଏବେ
କୋଭଳି ବାଟ। ଦେଖନ୍ତୁ, ପାଣି ଦେଇ ଦେଇ ଯିବାକୁ ପଡ଼ିବ। ପାଣି ସବୁ ହେଇଛି। ହାତୀ ମଡ଼ା, ଦେଖି ଚାହିଁ ଯିବାକୁ ପଡ଼ିବ। ହାତୀ କେଉଁଠି ରହିପାରେ। ଆମେ ଏଇ ଗଳି ଯିବା ଭାରି, କାରଣ ପାଖରେ ସମୟ କମ୍। ଦେଖନ୍ତୁ, ପହଞ୍ଚିଗଲେ ମୁଣ୍ଡିଆ ତଳି ଦେଶରେ ଆମେ ପହଞ୍ଚି ଯାଉଛେ ଏବେ। ଦେଖନ୍ତୁ କିଭଳି ଜାଗା। ଆମେ ପହଞ୍ଚିଗଲେ, ପାଖାପାଖି ହେଇଗଲେଣି। ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ, କାରଣ ସମୟ ଅଭାବ। ତେଣୁକରି 3ଟା ପାଖାପାଖି ହେଇଯିବ। ଏ ଆମେ କଣ୍ଟା ଭିତରେ ଯିବାକୁ ପଡ଼ିବ, କାରଣ ମୁଣ୍ଡିଆ ଆହୁରି ଗୁଡ଼ିଏ ବାଟ ରହିଗଲାଣି। ତେଣୁକରି ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। ଦେଖନ୍ତୁ, ପହଞ୍ଚିଗଲେଣି।